ଓଡ଼ିଶା ବହି, ଆମ ଓଡ଼ିଶା ବହି।
ଶ୍ରୀ ମା ଶ୍ରୀ ଅରବିନ୍ଦ ଆଜି କନକ ଟିଭି ଆନୁକୂଲ୍ୟରେ ପ୍ରଫେସର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ରଥଙ୍କ ଦ୍ୱାରା ରଚିତ ହୋଇଥିବା ପାଠଚକ୍ର ଡାଏରୀର ଚାରୋଟି ଯାକ ବିଭାଗର ଗୋଟିଏ ସଂକଳନ ଆଜି ପ୍ରଫେସର ଶ୍ରୀଯୁକ୍ତ ହୃଦାନନ୍ଦ ରାୟ ଉନ୍ମୋଚନ କରିଛନ୍ତି। ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ବହୁ ଆକାଂକ୍ଷିତ ପୁସ୍ତକ। ପ୍ରଥମେ ଅଧ୍ୟାପକ ହୃଦାନନ୍ଦ ରାୟଙ୍କୁ ସେ ଆଜି ଯେଉଁ ବହିଟି ଉନ୍ମୋଚନ କରିଛନ୍ତି ପାଠଚକ୍ର ଡାଏରୀ, ସେ ସମ୍ପର୍କରେ କିଛି ସୂଚନା ଦେବେ।
ପ୍ରିୟ ବନ୍ଧୁ ଶ୍ରୀ ଚନ୍ଦ୍ରଶେଖର ରଥ ମହୋଦୟଙ୍କର ଏ ପାଠଚକ୍ର ଡାଏରୀ ଗ୍ରନ୍ଥକୁ ଉନ୍ମୋଚନ କରିବା ସୌଭାଗ୍ୟ ତାଙ୍କ ପାଖରେ ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଏ ପାଠଚକ୍ର ଡାଏରୀକୁ ବୁଝିବା ମଧ୍ୟ ମୋ ପକ୍ଷରେ କଷ୍ଟ ହେଇଛି। ଡାଏରୀରେ ହେଲା ଯେ ଜଣେ ଲୋକ ଡାଏରୀ ଯେଉଁମାନେ ଲେଖନ୍ତି ସେମାନେ ଡାଏରୀ କ'ଣ ଜାଣନ୍ତି। ମୁଁ ଲେଖେ ନାହିଁ, ତେଣୁ ଜାଣେ ନାହିଁ। ଏପରିକି ତାରିଖ ପରେ ତାରିଖ ଇଏ ଲେଖା ହେଇନାହିଁ, କିନ୍ତୁ ସମୟ ପାଠଚକ୍ର ଅଛି। ଖାଲି ପଢ଼ିଦେଲେ ହବ ନାହିଁ, ଏହାକୁ ଆଲୋଚନା କରିବାକୁ ହବ। ଯେମିତି ଆପଣ ଚନ୍ଦନ କାଠ ଖଣ୍ଡେ ପାଇଲେ ଯଥେଷ୍ଟ ହେଲା ନାହିଁ, ତାକୁ ବରାବର ଘୋଟୁଥିବେ, ଯେତେ ଯେତେ ଘୋଟୁଥିବେ ତାର ନିଶା ମାଦକତା ସେତେ ସେତେ ବଢୁଥିବ। ସେଇଥିପାଇଁ ଇଏ ପାଠଚକ୍ର ନାଁ ଦିଆହେଇଛି। ଏବଂ ଛୋଟ ଛୋଟ ଖଣ୍ଡ, ଏହାକୁ ବଡ଼ ବଡ଼ କରାହେଇନାହିଁ। ତେଣୁ ଇଏ ଗୋଟେ ରଚନା ନୁହେଁ କିମ୍ବା ପ୍ରବନ୍ଧ ବି ନୁହେଁ। ତାଙ୍କର ବରାବର ମୁଁ ଲକ୍ଷ୍ୟ କରୁଛି ଏବେଠାରୁ ଅନେକ ଦିନ ଠାରୁ ଯେ ସେ କ'ଣ କରୁଛନ୍ତି, ଯୋଉଠି ମନ୍ତ୍ର ଭାଗ ବୋଲି କୁହାଯାଏ, ଋଷି ସ୍ୱୟଂ ତା ହୃଦୟରୁ ଜାତ ହେଲା, ସେ କୌଣସି କଥା ଚିନ୍ତା ନ କରି ପ୍ରସଙ୍ଗ କଥା ଯେ ଆମ ସାଙ୍ଗରେ ରହି ଆମ ସାଙ୍ଗରେ ଚଳି ଜଣେ ବ୍ୟକ୍ତି ୟା ଭିତରେ ଋଷି ହେଇଗଲେଣି, ଏଇଟା କେବଳ ତାଙ୍କ ଲେଖାରୁ ମୁଁ ଜାଣିଲି। ଚେହେରାରୁ ଟିକେ ଟିକେ ଜାଣିଥିଲି, ଆପଣମାନେ ବି ଦର୍ଶକମାନେ ଦେଖିପାରୁଥିବେ ଆମଠୁ ପାର୍ଥକ୍ୟଟା, ଏବଂ ସେ ପାର୍ଥକ୍ୟରେ ସେ ଋଷି ହେଇଗଲେଣି। ଆମେ ଋଷି ହେଇନୁ। ଯେ ଏ ଯୁଗରେ ମଧ୍ୟ ମନ୍ତ୍ରରେ ଲେଖି ହୁଏ ଏବଂ ଏ ଯୁଗରେ ମଧ୍ୟ ମନ୍ତ୍ରର ଅର୍ଥ କରି ହୁଏ ଏବଂ ଏ ଯୁଗରେ ମଧ୍ୟ ମନ୍ତ୍ରର ବ୍ୟାଖ୍ୟା କରି ହୁଏ। ତେଣୁ ଏ ଗ୍ରନ୍ଥ ଖଣ୍ଡିକ, ଏ ପାଠଚକ୍ର ଡାଏରୀ ହେଲା ଆଲୋଚନାତ୍ମକ ବିଚାର କରିବା ପାଇଁ ଡାଏରୀ ହେଲା ବିଭିନ୍ନ ସମୟରେ ରଚିତ, ଏକ ତତ୍ତ୍ୱ ଉପରେ ପ୍ରତିଷ୍ଠିତ। ଏ ବହୁ ତତ୍ତ୍ୱ ଉପରେ ପ୍ରତିଷ୍ଠିତ ନୁହଁ। ସେ ହୁଏତ ରାଜା ନ ହୋଇପାରନ୍ତି, କିନ୍ତୁ ଏକ ତତ୍ତ୍ୱ ଉପରେ ପ୍ରତିଷ୍ଠିତ। କିନ୍ତୁ ସେ ଏକ ତତ୍ତ୍ୱଟା ଏଇ ଭାବରେ ମିଳୁନାହିଁ, ଇଟ୍ is ଟ୍ରାନ୍ସେଣ୍ଡେଣ୍ଟ, ଯୋଉଠି ଧରିଲେ ତା ଉପରକୁ ଯାଉଛି। ଓଡ଼ିଆ ଲେଖକମାନଙ୍କୁ, ପାଠକମାନଙ୍କୁ ଏ ଗ୍ରନ୍ଥ ଖଣ୍ଡିକ ଉପହାର ଦେବାରେ ରଥ ମହାଶୟ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଅତ୍ୟନ୍ତ କୃତଜ୍ଞ।
ହୃଦାନନ୍ଦ ସାର୍ ଅତି ଚମତ୍କାର ଭାବରେ ପାଠଚକ୍ର ଡାଏରୀର ସୂଚନା ଦେଇଛନ୍ତି। ଅଧ୍ୟାପକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ରଥ ସେ ଯେତେବେଳେ ନିଜେ ତାର ରଚନା କରିଛନ୍ତି, ତାଙ୍କଠାରୁ ଆମେ କିଛି ବକ୍ତବ୍ୟ ଆଶା କରିବୁ। କାହିଁକି ସାର୍ ଯେଉଁ କଥା ହୃଦାନନ୍ଦ ସାର୍ କହିଲେ, ଆମେ ତାଙ୍କ ଜୀବନର ବହିର୍ଘଟଣାରେ ତାଙ୍କୁ କେବେ ଆକଳନ କରିପାରିବା ନାହିଁ ବା ତା କେବେ ତାଙ୍କ ପ୍ରତି ଯଥାର୍ଥ ହେବ ନାହିଁ। ଜଣେ ଆଧ୍ୟାତ୍ମିକ ପୁରୁଷର ଯେଉଁ କଥା କହିଛନ୍ତି ସାର୍ ଋଷି ହେଇଗଲେଣି, ସେ ଆଧ୍ୟାତ୍ମିକ ପୁରୁଷର ଅନ୍ତର୍ଜୀବନ କିଭଳି ଭାବେ, କେଉଁଭଳି ଭାବରେ ଆନ୍ଦୋଳିତ ହେଉଛି, ସ୍ପନ୍ଦିତ ହେଉଛି, ତାକୁ କେହି କେବେ ନା ବୁଝିପାରିବ ନା କହିପାରିବ। ସେ ଯେତିକି ଅବ୍ୟକ୍ତ ସେତିକି ମଧ୍ୟ ବ୍ୟାଖ୍ୟାତୀତ ଏବଂ ଭାଷାତୀତ। ମୁଁ ବର୍ତ୍ତମାନ ସାର୍ଙ୍କୁ ବିନୀତ ଅନୁରୋଧ କରିବି, ସେ ତାଙ୍କ ରଚନା ସମ୍ପର୍କରେ ଯାହା କହିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଆମ ସମସ୍ତଙ୍କ ପାଇଁ ସେତିକି ଟିକେ କୁହନ୍ତୁ।
ନମସ୍କାର, ନମୋ ବ୍ରହ୍ମଣେ। ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ ଯେ ଏପରି ଗୋଟିଏ ଭବ୍ୟ ପରିବେଶରେ ମୋର ଏଇ ରଚନା ସଂକଳନଟି ଉନ୍ମୋଚନ କରିବା ପାଇଁ ଆପଣ ଆୟୋଜନ କରିଛନ୍ତି। ଆପଣ ଧନ୍ୟବାଦ ଅର୍ହ। ନିଜ ଲେଖା ବିଷୟରେ ମୁଁ କ୍ୱଚିତ କହେ, କାରଣ ଲେଖା ସ୍ୱୟଂ ସମ୍ପୂର୍ଣ୍ଣ। ଯାହା ପାଖରେ ନିବେଦିତ ହେଇଛି ସେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ନୁହନ୍ତି, ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିଶେଷ ମଧ୍ୟ ନୁହେଁ। ମୁଁ ବହି ଲେଖିବା ଉଦ୍ଦେଶ୍ୟରେ ଏଗୁଡ଼ିକ ଲେଖେ ନାହିଁ। କେତେବେଳେ କେମିତି ଚିନ୍ତା ଆସିଲେ ମନେ ମନେ ମୁଁ ତାକୁ ଟିକେ ଆଉ ଅନୁଧ୍ୟାନ କରେ। ବେଳେବେଳେ ଇଚ୍ଛା ହୁଏ ଲେଖିଦେବା ପାଇଁ, କିନ୍ତୁ ଲେଖେ ନାହିଁ। ଏକଦା ଶ୍ରୀ ଅରବିନ୍ଦ ଭବନରେ ଏଇଠି ଦି ଜଣ ଭକ୍ତଙ୍କ ସାଙ୍ଗେ ଦେଖାହେଲା। ସିଏ ଏମିତି ଆଲୋଚନାରେ ମୁଁ କିଛି କହିଗଲି। ଜଣେ ତାଙ୍କ ଭିତରୁ କହିଲା ଯେ ସାର୍, ଏଇଟା ଲେଖିଦିଅନ୍ତେନି ସାର୍। ଲେଖିବାର ପ୍ରବୃତ୍ତି ହେଲେ ଲେଖିବା, ତମେ ବସିଥିଲ ମୋ ପାଖରେ, ପଚାରିଲେ ମୁଁ କହିଦେଲି। ଏମିତି ଯୋଉ ଚିନ୍ତା ମନକୁ ଆସୁଛି ସବୁ ଯଦି ମୁଁ ଲେଖି ଚାଲେ ତାର ସୀମା ନାହିଁ। କିନ୍ତୁ ଦିନେ ଅକସ୍ମାତ ଭାବରେ ମୁଁ ଗୋଟିଏ ଚିନ୍ତାକୁ ଲେଖିଦେଲି। ଲେଖିଦେଲା ପରେ ସେଇଟା ପ୍ରବୃତ୍ତିଗତ ହେଇଗଲା ଏବଂ ବହୁ ସମୟରେ ସେଇଟା ଆସି ଭିତରେ ଆନ୍ଦୋଳିତ ମୋତେ କରେ ପ୍ରକାଶ ପାଇଲା ପର୍ଯ୍ୟନ୍ତ। ଯେଉଁ ତତ୍ତ୍ୱଟି ଭିତରେ ରହି ସବୁ କାର୍ଯ୍ୟ କରୁଛି ତାର ସନ୍ଧାନରେ ଜୀବନ ସାରା ବିତିଗଲା। ଆଭାସ ପାଇଥାଇପାରେ କେତେବେଳେ କେମିତି, କିନ୍ତୁ ତାଙ୍କୁ ଏଯାଏଁ ମୁଁ ଚିହ୍ନି ନାହିଁ। ଏ ଚିନ୍ତା ଗୁଡ଼ିକ ଯେତେବେଳେ ଆସିଯାଆନ୍ତି ମୁଁ ତାଙ୍କ ଆୟତ୍ତରେ ପଡ଼ିଯାଏ। ପାଠଚକ୍ର ଡାଏରୀ ନାଁଟା ହେଇଗଲା କେତେବେଳେ ସେତେବେଳେ ଯେତେବେଳେ କିଛି ବନ୍ଧୁ ଶୁଣି ସାରିଲା ପରେ କହିଲେ ଆପଣ ଏହାକୁ ଏକାଠି ଛାପିବାର ସମୟ ହେଇଗଲା, ଆପଣ ଦିଅନ୍ତୁ, ଲୋକ ଅଛନ୍ତି ଛାପିଦେବେ। ଡାଏରୀ ଲେଖିବାଟା ଦୈନନ୍ଦିନ ଅଭ୍ୟାସ। ଜଣେ ଜଣକୁ କୁହାହେଇଛି ଡାଏରୀ ସେମାନେ ପ୍ରତିଦିନ ଲେଖିବେ। ଛୋଟରୁ ବଡ଼ ଯାହା ଘଟଣା ଘଟିଲା ସେ ଦିନକ ଭିତରେ ସବୁଯାକ ସେଥିରେ ଲିପିବଦ୍ଧ ଥାଏ। କିନ୍ତୁ ଏହା ତାହା ନୁହଁ। ଏଇଟା ଯେମିତି ସେ ଚିନ୍ତା ଗୁଡ଼ିକ ଶୂନ୍ୟଚାରୀ ପକ୍ଷୀ ଭଳି ମୋ ଡାଳରେ ଅବତରଣ କରନ୍ତି। ଡାଳର ଫଳ ବା ଫୁଲ ଭଳି ସେ ବୃକ୍ଷର ଅଙ୍ଗ ବିଶେଷ ନୁହେଁ, ସେ ସ୍ୱତନ୍ତ୍ର। ମୋର ବ୍ରତ ଥିଲା ଯେ ମୋର ନିଜ ବହି ମୁଁ ଆଦୌ ଉନ୍ମୋଚନ କରେ ନାହିଁ, କୌଣସି ଲେଖକଙ୍କ ବିଷୟରେ ମତ ମନ୍ତବ୍ୟ ପ୍ରକାଶ କରେ ନାହିଁ। କାରଣ ଛୋଟ ହଉ ବଡ଼ ହଉ ପ୍ରତ୍ୟେକ ସ୍ରଷ୍ଟା ଆଦି ସ୍ରଷ୍ଟାର ସମସ୍କନ୍ଦ ହେଇ କିଛି ସମୟ ବସିଯାଏ। ଛୋଟ ବଡ଼ ପରିମାଣ ଭେଦ ସେଟା ନରହେ ନାହିଁ। ଏଣୁ ମୁଁ କିଏ ତାଙ୍କ ବିଷୟରେ କହିବା ପାଇଁ? ପ୍ରଣବ ଭଞ୍ଜଦେବଙ୍କ ନିଷ୍ଠା, ଆନ୍ତରିକତା ମୋତେ ପ୍ରଲୁବ୍ଧ କଲା ରାଜି ହେବା ପାଇଁ। ଆଜି ସେ ବ୍ରତ ଭଙ୍ଗ ହେଲା, ମୋର ରଚିତ ବହି ଗୋଟିଏ ଉନ୍ମୋଚିତ ହେଲା। ମୁଁ ଖୁସି ଯେ ଏଭଳି ଗୁଣୀଜନମାନଙ୍କ ଗହଣରେ ଉନ୍ମୋଚିତ ହେଲା।
ପାଠଚକ୍ର ଡାଏରୀ ସମ୍ପର୍କରେ ସାର୍ ଯାହା ରଚନା କରିଛନ୍ତି ସେ କଥା ଆମେ ତାଙ୍କଠୁ ଶୁଣିଲେ। ଗୋଟିଏ କଥା ଏଠି ମୁଁ ନ କହି ରହିପାରୁନାହିଁ ଯେ ମୁଁ ପ୍ରଥମରେ କହିଛି ଯେ ସାହିତ୍ୟ ଏବଂ ଆଧ୍ୟାତ୍ମିକତା ଏ ପରସ୍ପରର ପରିପୂରକ, ସମ୍ପର୍କ ମଧ୍ୟ ଅବିଚ୍ଛେଦ୍ୟ। କେତେବେଳେ ସାହିତ୍ୟ ଅଙ୍ଗତ ଆଧ୍ୟାତ୍ମିକତା ତାର ଆତ୍ମା ଏବଂ କେତେବେଳେ ଆଧ୍ୟାତ୍ମିକତା ଅଙ୍ଗତ ସାହିତ୍ୟ ତାର ଆତ୍ମା। ଉଭୟର ବିଚିତ୍ର ସମ୍ଭବ ଅପୂର୍ବ ସମନ୍ୱୟ ସାର୍ କରିଛନ୍ତି ପାଠଚକ୍ର ଡାଏରୀରେ। ଏ ବହିଟିକୁ ଯିଏ ପ୍ରକାଶ କରିଛନ୍ତି ପ୍ରଣବ ବାବୁ, ନିଶ୍ଚିତ ଭାବରେ ମୁଁ କହିବି ସେ ଭାଗ୍ୟବାନ ଯେ ଏଭଳି ଏକ ବହି ପ୍ରକାଶ କରିଛନ୍ତି। ଏବଂ ସେ ବହିର ସମ୍ମୁଖ ପୃଷ୍ଠାରେ ଯେଉଁ ଦୁଇଟି ଫୁଲର ସେ ସ୍ଥାନିତ କରିଛନ୍ତି ସାରଙ୍କର ଅପୂର୍ବ ସଂଯୋଜନା, ଗୋଟିଏ ହେଉଛି ଶ୍ୱେତପଦ୍ମ ଆଉ ଗୋଟିଏ ହେଉଛି ଲୋହିତ ପଦ୍ମ, ଆଂଶିକ ଗୋଲାପୀ। ସେ ଦୁଇଟି ଯାକ ମା ଏବଂ ଶ୍ରୀ ଅରବିନ୍ଦଙ୍କର ପ୍ରତୀକ ବହନ କରିଛି। ଏବଂ ପଛପଟ ପୃଷ୍ଠାରେ ଯେଉଁ ଲିଲି ଫ୍ଲାୱାରଟି ଦିଆହେଇଛି ତାହା ହିଁ ପ୍ରାଚୁର୍ଯ୍ୟ ଏବଂ ଡିଭାଇନ୍ କନସିୟସନେସ୍ର ଅନ୍ୟତମ ପ୍ରତୀକ। ଶେଷରେ ମୁଁ ଏତିକି କହିବି, ପ୍ରଣବ ବାବୁ ତାକୁ ଯେଉଁ ପ୍ରକାଶ କରିଛନ୍ତି, ବହୁ ଯତ୍ନ କରିଛନ୍ତି, ସେ ନିଶ୍ଚିତ ଆମ ପାଇଁ ଧନ୍ୟବାଦାର୍ହ।
ତର୍କ ଜ୍ଞାନକୁ ଶାଣିତ କରେ, ବିତର୍କ ବିଚାରକୁ ମାର୍ଜିତ କରେ। ଭାରତୀୟ ଆଧ୍ୟାତ୍ମିକ ଧର୍ମ ଦର୍ଶନ ବହୁ ତର୍କ ବିତର୍କର ପରିସର ଦେଇ ପ୍ରସାରିତ। ଚେତନାକୁ ଏକ ମହତ୍ତର ସୋପାନକୁ ଉତ୍ତରିତ କରିବା ପାଇଁ ପାଠଚକ୍ର ଏକ ଦିବ୍ୟ ମାଧ୍ୟମ। ଇକ୍ଷୁଦଣ୍ଡକୁ ଚର୍ବଣ କଲେ ହିଁ ସୁମିଷ୍ଟ ରସ ଆସ୍ୱାଦନ କରିହୁଏ। ଜ୍ଞାନକୁ ମନନ କଲେ ହିଁ ସାଧକ ତୃପ୍ତିବୋଧ କରେ। ଦୀର୍ଘ ବର୍ଷର ଅଧ୍ୟୟନ ସହ ମନନ ପରବର୍ତ୍ତୀ ଭାବସମୂହକୁ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ରଥ ହୁଏତ ଉତ୍ତର ପିଢ଼ିର ଚେତନାକୁ ବଳିଷ୍ଠ କରିବା ପାଇଁ ସାଇତି ରଖିଥିଲେ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଅନୁଗାମୀମାନଙ୍କର ପାଠଚକ୍ରରେ ଏଗୁଡ଼ିକୁ ଆଲୋଚିତ ହେବାର ସମ୍ଭାବନାକୁ ନେଇ ଟିପା ଡାଏରୀରୁ ତଥ୍ୟ ସମୂହକୁ ସଂଗ୍ରହ କରି ପ୍ରସ୍ତୁତ କଲେ ପାଠଚକ୍ର ଡାଏରୀ। ପାଠଚକ୍ର ଡାଏରୀ ବହୁ ପୂର୍ବରୁ ସଂସ୍କରିତ। ପାଠଚକ୍ର ଡାଏରୀର ଏ ହେଉଛି ଚତୁର୍ଥ ସଂସ୍କରଣ। ପ୍ରଜ୍ଞାବାନ ଅଧ୍ୟାପକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ରଥ ନିଜର ସାହିତ୍ୟ ସାଧନା, ବୈଦିକ ଚିନ୍ତନ, ପ୍ରଚଣ୍ଡ ବାଗ୍ମିତାକୁ ନେଇ କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରେ ବହୁ ଭାବରେ ପରିଚିତ। ଯୁକ୍ତିଯୁକ୍ତ ଭାବଗମ୍ଭୀର ଆଧ୍ୟାତ୍ମିକ ସାହିତ୍ୟ ସୃଷ୍ଟିରେ ସେ ଅପ୍ରତିଦ୍ୱନ୍ଦ୍ୱୀ। ବିଶିଷ୍ଟ କଥାଶିଳ୍ପୀ ଶ୍ରୀଯୁକ୍ତ ରଥ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସହ ସାରଳା ସମ୍ମାନରେ ସମ୍ମାନିତ। ବହୁ ଆଦୃତ ତାଙ୍କର ପାଠଚକ୍ର ଡାଏରୀର ଏ ନୂତନ ବର୍ଦ୍ଧିତ ସଂସ୍କରଣଟି ପାଠକମାନଙ୍କ ପ୍ରତୀକ୍ଷାକୁ ପ୍ରଶମିତ କରିବ ନିଶ୍ଚିତ।
ଏଟା ତ ସମସ୍ତ ପାଇଁ ପାଠଚକ୍ର ଡାଏରୀଟା ବର୍ତ୍ତମାନ ହେଇଛି। ବିଶେଷ କରି ମୁଁ ମା ଶ୍ରୀ ଅରବିନ୍ଦ ଶରଣ ଦ୍ୱାରା ଆଶ୍ରିତ, ଆଉ ସାର୍ଙ୍କ ସାଙ୍ଗରେ ମୁଁ ମୋ ପିଲାଦିନୁ ପାଠଚକ୍ର ଗୁରୁଙ୍କ ସାଙ୍ଗରେ ମୋ ସମ୍ପର୍କ। ତେଣୁ ମୋର ଏଇଟା କେମିତି ସାର୍ଙ୍କ ଜିନିଷଟା ସମସ୍ତେ ଶ୍ରୋତାମାନଙ୍କ ପାଖକୁ ଯିବ ଆଉ ପାଠକମାନଙ୍କ ପାଖକୁ ଯିବ, ସେ କେମିତି ଏଟାକୁ ଠିକ୍ ପଜିଟିଭଲି ଜିନିଷଟାକୁ ଲାଇଫରେ ଆଗକୁ ନେବେ, ସେଇଥିପାଇଁ ସେଇ ଇନ୍ସପାଇରେସନ୍ ମେନ୍ ମାଙ୍କର ଆଶୀର୍ବାଦ ଆଉ ସାର୍ଙ୍କର ସମ୍ପୂର୍ଣ୍ଣ ଭାବେ ସହଯୋଗ ମୋତେ ଏଇଟା କରିଛି। ମୁଁ ମୋ ନିଜ ପଟୁ କିଛି ନେଇ ଅଟୋମେଟିକାଲି ଏଇଟା ଗୋଟେ ସୁଯୋଗ ଆସିଲା।